ଆପଣ ଆମର ଏହି ୟୁଟ୍ୟୁବ୍ର ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣ ଓପନ୍ କରି ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ, କିମ୍ବା ମୋବାଇଲରେ ଯଦି ଆପଣ ଦେଖୁଛନ୍ତି ତ ମୋବାଇଲରେ ଭିଡ଼ିଓ ଯେଉଁଠି ଦେଖୁଛନ୍ତି, ଭିଡ଼ିଓର ଡାହାଣ ପଟ ତଳକୁ ଆମର ଓଡ଼ିଆ ପୋର୍ଟାଲର ଲୋଗୋଟି ଥିବ। ଲୋଗୋ ଉପରେ କ୍ଲିକ୍ କରି ଆପଣ ସବସ୍କ୍ରାଇବ୍ ଉପରେ ମାରିଲେ, କ୍ଲିକ୍ କଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ଏଥିସହିତ ଆମର ଏ ଭିଡ଼ିଓରେ ଯଦି କିଛି ତ୍ରୁଟି ଥାଏ, ଯଦି କିଛି ଆପଣ ସୁଧାର ଚାହାନ୍ତି, ତେବେ କମେଣ୍ଟରେ ଲେଖି ଜଣାଇବାକୁ ଅନୁରୋଧ। ତ ଆପଣ ଜାଣି ଖୁସି ହେବେ, ଆମେ ଆମ ସାଇଟ୍ରେ ଜହ୍ନମାମୁଁ ଭଳି ପୁରୁଣା ଶିଶୁ ସାହିତ୍ୟ, ଶିଶୁ ଗଳ୍ପ ବହି ଗୁଡ଼ିକୁ ଡିଜିଟାଇଜ୍ କରିକି ଅପଲୋଡ଼ କରିବାକୁ ଚାହୁଁଛୁ। କିନ୍ତୁ ଦୁଃଖର ବିଷୟ ହେଇକି ଆମ ପାଖରେ ସମସ୍ତ ବହି ଗୁଡ଼ିକ ନାହିଁ। ଯଦି ଆପଣ ଏ ଭିଡ଼ିଓ ଦେଖୁଛନ୍ତି ଏବଂ ଆପଣଙ୍କ ପାଖରେ ଜହ୍ନମାମୁଁ ବହି ଗୁଡ଼ିକ ଅଛି, ତେବେ ଆମର ହ୍ୱାଟ୍ସଆପ୍ ନମ୍ବର ଏଇଠି ଲେଖା ହୋଇଛି। ଏ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମେସେଜ୍ କରି ଜଣାଇବାକୁ ଅନୁରୋଧ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପୋର୍ଟାଲର ନୂଆ ଏପିସୋଡ଼କୁ ମୁଁ ସ୍ୱାଗତ କରୁଛି ଭବାନୀ। ଆଜି ଏପିସୋଡ଼ରେ ମୁଁ ଆପଣଙ୍କୁ କହିବି, ଯଦି ଆପଣ ଆଇଡ଼ିଆ କିମ୍ବା ଏୟାରଟେଲ୍ ଉପଭୋକ୍ତା, ଯଦି ବା ଆପଣ ଆଇଡ଼ିଆ କିମ୍ବା ଏୟାରଟେଲ୍ ଉପଭୋକ୍ତା ନୁହେଁ, ତେବେ ମଧ୍ୟ ଆପଣ ଏପିସୋଡ଼ଟି ଶୁଣନ୍ତୁ। ତ ଆପଣ ଯଦି ଆଇଡ଼ିଆ ଏବଂ ଏୟାରଟେଲ୍ ଉପଭୋକ୍ତା, ଆପଣ ପ୍ରାୟ ଏବେ କିଛି ଦିନ ହେବ ମେସେଜ୍ ରିସିଭ୍ କରୁଥିବେ ଯେ ଆପଣଙ୍କର ସିମ୍ କାର୍ଡ଼କୁ ଆଧାର ସହିତ ଲିଙ୍କ କରନ୍ତୁ, ନଚେତ ଆପଣଙ୍କର କନେକ୍ସନ୍ଟି କାଟି ଦିଆଯିବ। ତ ଏହାର ମୁଖ୍ୟ କାରଣ ହେଉଛି ଭାରତ ସରକାର, ଯିଏକି ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍ DOT, ସେ ସମସ୍ତ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଛି ଯେ ସମସ୍ତ ଗ୍ରାହକ ଯିଏ ଅଛନ୍ତି, ସିମ୍ ଗୁଡ଼ିକ କିଣିଛନ୍ତି ଯେଉଁ ଗ୍ରାହକ, ସମସ୍ତଙ୍କ ନମ୍ବରକୁ ରିଭେରିଫାଏ କରିବା ପାଇଁ, ଏବଂ ରିଭେରିଫାଏ କରିବା ପାଇଁ ଆପଣଙ୍କର ଆଧାର ନମ୍ବରଟି ନିହାତି ଆବଶ୍ୟକ। ତ ରିଭେରିଫାଏ କରାଗଲେ, ଯାହା ଆପଣ ଜାଣିଥିବେ, ବିଭିନ୍ନ ଲୋକମାନେ ଫେକ୍ ସିମ୍ ନେଇକି ବିଭିନ୍ନ ପ୍ରକାର କ୍ରାଇମ୍ କରୁଛନ୍ତି। ତ ଏହାକୁ ରୋକିବା ପାଇଁ ଏହା ଏକ ଭାରତ ସରକାରଙ୍କର ଏକ ନୂଆ ନିୟମ, ଯାହାଫଳରେ ଆଧାର ଗୁଡ଼ିକ ସହିତ ଆପଣଙ୍କର ସିମ୍ଟି ଲିଙ୍କ ହେଇଗଲା ପରେ ଜଣାପଡ଼ିବ ଯେ ନମ୍ବରଟି କାହା ନାଁରେ ଅଛି। ତ ଏହାଦ୍ୱାରା ବିଭିନ୍ନ ପ୍ରକାର କ୍ରାଇମ୍ ଗୁଡ଼ିକୁ ରୋକାଯାଇପାରିବ। ତ ଏଥିପାଇଁ ଯଦି ଆପଣଙ୍କର ଆଇଡ଼ିଆ କିମ୍ବା ଏୟାରଟେଲ୍ ସିମ୍ ଅଛି, ଯଦି ଆପଣଙ୍କର ଆଇଡ଼ିଆ ଏୟାରଟେଲ୍ ସିମ୍ ନାହିଁ, କିଛି ଅଲଗା BSNL, Aircel, Vodafone କିଛି ବି ଅଛି, ତ ଏହା ପରବର୍ତ୍ତୀ ସମୟରେ ପ୍ରୋସେସ୍ ଗୁଡ଼ିକ ଷ୍ଟାର୍ଟ ହୋଇଯିବ। ତ ବର୍ତ୍ତମାନ ଏୟାରଟେଲ୍ ଓ ଆଇଡ଼ିଆ ଉପଭୋକ୍ତାଙ୍କ ପାଇଁ ଏ ଟ୍ୟୁଟୋରିଆଲଟାରେ ମୁଁ କହିବାକୁ ଚାହିଁବି, ଯଦି ଆପଣ ନିଜର ସିମ୍ଟିକୁ ଆଧାର ସହିତ ଲିଙ୍କ କରିନାହାନ୍ତି ବା ଯୋଡ଼ି ନାହାନ୍ତି, ତ ଆପଣ ଶୀଘ୍ର ଆପଣଙ୍କର ଘର ପାଖରେ ଥିବା ଯେକୌଣସି ଆଇଡ଼ିଆ କିମ୍ବା ଏୟାରଟେଲ୍ର ଷ୍ଟୋରକୁ ଯାଆନ୍ତୁ। ଷ୍ଟୋରକୁ ଯିବା ପୂର୍ବରୁ ମନେ ରଖନ୍ତୁ, ଯେଉଁ ନମ୍ବରଟିକୁ ଆପଣ ଆଧାର ସହିତ ଲିଙ୍କ କରିବାକୁ ଚାହୁଁଛନ୍ତି, ସେ ନମ୍ବରଟି ଫୋନରେ ପକାନ୍ତୁ ଏବଂ ଫୋନ୍ଟିକୁ ସୁଇଚ୍ ଅନ୍ କରିକି ସେଇ ରିଟେଲର ଷ୍ଟୋର ଯେଉଁ ଅଛି, ଆପଣ ସେଇଠିକି ତାଙ୍କ ପାଖକୁ ଯାଆନ୍ତୁ। ଗଲାବେଳେ ସାଙ୍ଗରେ ଆପଣ ଆଧାର ନମ୍ବରଟି ଆପଣଙ୍କର ନେଇକି ଯାଇଥିବେ। ଯଦି ଦରକାର ପଡ଼େ, ଆପଣଙ୍କର ସେ ଆଧାର ନମ୍ବରର ଜେରକ୍ସ ମାଗିପାରନ୍ତି। ଆପଣ ପ୍ରଥମେ ଖୋଜି ନିଅନ୍ତୁ ଆପଣଙ୍କର ଘର ପାଖରେ କେଉଁ ଜାଗାରେ ଏୟାରଟେଲ୍ ଓ ଆଇଡ଼ିଆର ରିଟେଲର ଷ୍ଟୋର ଅଛି। ଆପଣ ସେ ଜାଗାରେ ପହଞ୍ଚି ତାଙ୍କୁ କୁହନ୍ତୁ ଯେ ଆଧାର ଓ ସିମ୍ର ଲିଙ୍କ କରିବାକୁ ଚାହୁଁଛନ୍ତି। ତ ସେମାନେ ଆପଣଙ୍କର ଯେଉଁ ସିମ୍ ନମ୍ବରଟି ଅଛି ବା ଫୋନ୍ ନମ୍ବରଟି ଅଛି ମାଗିବେ। ତ ସେଇଟାକୁ ଆପଣ ଦେଲା ପରେ ଆପଣଙ୍କୁ ସେ ଏକ ବାୟୋମେଟ୍ରିକ୍ ସ୍କାନର, ଯେଉଁଟା ଯେପରି ଆପଣ ଏଠି ଦେଖିପାରୁଛନ୍ତି, ଏଇଭଳି ଗୋଟେ ଫିଙ୍ଗର ପ୍ରିଣ୍ଟ ସ୍କାନର ତାଙ୍କ ପାଖରେ ଥାଇପାରେ। ତ ସେଇଟା ଆପଣଙ୍କୁ ଦେବେ। ଆପଣ ସେଠି ଫିଙ୍ଗର ପ୍ରିଣ୍ଟ ଆପଣଙ୍କର ପ୍ରେସ୍ କଲେ ସେ କରିଥିବା ଯେ କମ୍ପ୍ୟୁଟର କିମ୍ବା ସ୍ମାର୍ଟଫୋନ୍ରେ ଯଦି ସେ ଆପଣଙ୍କର ଲିଙ୍କିଂ ପ୍ରୋସେସ୍ କରୁଛନ୍ତି, ତ ସେଠାରେ ଆପଣଙ୍କର ଡିଟେଲ୍ ସବୁ ଆସିଯିବ। ଆପଣଙ୍କର ନାଁ, ଆଧାର ନମ୍ବର, ବାପାଙ୍କ ନାଁ ଏବଂ ଯାହା ବି ଆପଣଙ୍କ ଡାଟା ବେସ୍ରେ ଥିବ ଆଧାରର, ସେସବୁ ଆସିଯିବ। ଆସିଗଲା ପରେ ସେ ବର୍ତ୍ତମାନ ଆପଣଙ୍କର ପ୍ରୋସେସ୍ଟିକୁ ତାଙ୍କର ଯାହା ବି ଥିବ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଯାହା ଥିବ ସେ କରିବେ। କଲା ପରେ ଆପଣ ମନେ ରଖିବେ, ସେତିକିବେଳେ ଫୋନ୍ଟି ଆପଣ ଖୋଲା ରଖିଥିବେ। ଫୋନ୍ ଖୋଲା ରଖିଥିବା ସମୟରେ ଆପଣଙ୍କର ସେ ନମ୍ବରରୁ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ବା OTP ଆସିବ। ସେ OTP ଯେଉଁ କୋଡ଼୍ଟି ଆସିବ, ସେ ତା ଆପଣ ତାଙ୍କୁ ପଢ଼ିକି ଶୁଣାନ୍ତୁ ବା କୁହନ୍ତୁ, ନହେଲେ ଫୋନ୍ଟି ଦିଅନ୍ତୁ। ସେ OTPଟି ତାଙ୍କ ସିଷ୍ଟମ୍ରେ ଏଣ୍ଟ୍ରି କଲେ ଆପଣଙ୍କ ପ୍ରୋସେସ୍ଟି ସରିବ। ଏହାର କିଛି ସମୟ ପରେ ଆପଣଙ୍କର ଫୋନ୍କୁ ପୁଣି ଗୋଟିଏ ମେସେଜ୍ ଆସିବ। ତା ଦେହରେ ଆପଣଙ୍କର ସିମ୍ ବା ମୋବାଇଲ୍ ନମ୍ବର ଓ ଆଧାରର କନେକ୍ସନ୍ ବା ଲିଙ୍କିଂ ପ୍ରୋସେସ୍ଟି ସକ୍ସେସଫୁଲି ହେଇଛି ବୋଲି। ତ ଏହାପରେ ଆପଣ ସେଠାରୁ ଆସିପାରିବେ। ତ ଏଇଭଳି ପ୍ରୋସେସ୍ କିଛି ଥାଏ। ଏହା ପାଇଁ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। ତ ଯଦି ଆପଣ ଆଇଡ଼ିଆ କିମ୍ବା ଏୟାରଟେଲ୍ ଉପଭୋକ୍ତା ନୁହେଁ, ଯଦି ଅନ୍ୟ କୌଣସି ଉପଭୋକ୍ତା ଅଟନ୍ତି, ତେବେ ଅପେକ୍ଷା କରନ୍ତୁ। ଖୁବ୍ ଶୀଘ୍ର ଉକ୍ତ କମ୍ପାନୀ ଗୁଡ଼ିକ ମଧ୍ୟ ପ୍ରୋସେସ୍ ଗୁଡ଼ିକ ଷ୍ଟାର୍ଟ କରିଦେବେ। ଷ୍ଟାର୍ଟ କରିବା ପରେ ଆପଣ ଯେମିତି ମୁଁ କହିଲି, ସେହିପରି ଭାବରେ ଆପଣଙ୍କର ନମ୍ବରଟିକୁ ଆଧାର ସହିତ ଲିଙ୍କ କରିଦେବେ। ଏହାଦ୍ୱାରା ଆପଣଙ୍କର ବହୁତ ସୁବିଧା ହେବ। ଆପଣ ନମ୍ବରଟି ଡିସକନେକ୍ଟ ହେବ ନାହିଁ ଏବଂ କୌଣସି ଲୋକ ଆପଣଙ୍କର ନମ୍ବରକୁ ମଧ୍ୟ ନେଇ କୌଣସି ପ୍ରକାର କ୍ରାଇମ୍ କରିପାରିବ ନାହିଁ କିମ୍ବା ଆପଣ ମଧ୍ୟ କୌଣସି ଫେକ୍ ସିମ୍କୁ ନେଇ କୌଣସି କ୍ରାଇମ୍ କରିପାରିବେ ନାହିଁ। ଆଶା କରୁଛି ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସଜେସନ୍ ବା ମତାମତ ଯାହା ବି ଅଛି, କମେଣ୍ଟରେ ଲେଖିକି ଜଣାଇବାକୁ ଅନୁରୋଧ। ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲଟିକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଥିସହିତ ମୁଁ ଆପଣଙ୍କୁ କହି ରଖେ, ଖୁବ୍ ଶୀଘ୍ର ଆମେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଓଡ଼ିଆରେ ଫଟୋସପ୍ ଏବଂ ଅଲଗା editing software, video editing software ଉପରେ ଏବଂ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଉପରେ ଓଡ଼ିଆରେ ଟ୍ୟୁଟୋରିଆଲ୍ ଗୁଡ଼ିକ ଆରମ୍ଭ କରିବାକୁ ଯାଉଛୁ। ଆପଣ ନିଶ୍ଚୟ ଭାବରେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ଖୁବ୍ ନିକଟ ଅତୀତରେ ଆପଣ ଆମର ଭିଡ଼ିଓ ଗୁଡ଼ିକ ପାଇପାରିବେ ଏବଂ ଆପଣ ଆମର ୱେବସାଇଟ୍ www.odiaportal.inକୁ ଭିଜିଟ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ପ୍ରତ୍ୟେକ ଦିନ ଭିଜିଟ୍ କରନ୍ତୁ ଏବଂ ନୂଆ ନୂଆ ଜିନିଷ ପାଆନ୍ତୁ। ଏଥିସହିତ ବିଦାୟ ନେଉଛି ମୁଁ ଭବାନୀ। ଧନ୍ୟବାଦ। ଜୟ ଜଗନ୍ନାଥ।